ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦେଖନ୍ତୁ, ଆପଣମାନେ କଥାସ୍ଥଳୀରେ କଥା ନିଶ୍ଚୟ ଶୁଣୁଥିବେ। କୁହାଯାଏ କି ଯଦି ଗୋଟେ ପୁରୁଷ ସକ୍ସେସ୍ ହୁଏ, ସଫଳତା ପାଏ, ତ ତାରି ପଛରେ ଗୋଟେ ନାରୀର ହାତ ଥିବ। ଠିକ୍ ସେଇଭଳି ଯଦି ଗୋଟେ ପୁରୁଷର ବିନାଶ ହୁଏ, ଗୋଟେ ପୁରୁଷ ଫେଲ୍ ହୁଏ, ତ ତାରି ପଛରେ ଗୋଟେ ନାରୀର ହାତ ଥିବ। ଏଇଭଳି କଥା ଅଧିକାଂଶ କେସ୍ରେ ହୋଇଥାଏ। ଯଦି ଆପଣ ରାମାୟଣକୁ ଦେଖିବେ, ତ ରାମ ସୀତାଙ୍କ ଭଳି ଚରିତ୍ର ସଂସ୍କୃତି ବହୁତ ମହାନ। ଯଦି ଆପଣ ଆମ ରାଜନୀତିକୁ ଦେଖିବେ ଓଡ଼ିଶାର, ତେବେ ଜାଣିବେ 2024 ମସିହା ଯେତେବେଳେ ଇଲେକ୍ସନରେ ବିଜେଡ଼ି ହାରିଗଲା, ତ ସେଇଠି ଅଧିକାଂଶ ଲୋକ ପାଣ୍ଡିଆନ ବାବୁକୁ ଗାଳି କରିଥିଲେ କି କହିଥିଲେ ପାଣ୍ଡିଆନ ଏଥିପାଇଁ ଦାୟୀ ବୋଲି। କିନ୍ତୁ ତାରି ପଛରେ ଆମେ ଜଣକୁ ଭୁଲି ଯାଇଥିଲେ। ସେ ହେଉଛନ୍ତି କିଏ? ଏଇ ମ୍ୟାଡ଼ାମ୍ ଜଣକ, ଅର୍ଥାତ୍ ସୁଜାତା କାର୍ତ୍ତିକେୟନ, ଯିଏ ପାଣ୍ଡିଆନ ବାବୁଙ୍କର ପତ୍ନୀ। ତ ଏଇଠି ଅଧିକାଂଶ ଲୋକ କହିବେ କି ଏଇ ମ୍ୟାଡ଼ାମ୍ ଜଣକ କେମିତି ଦାୟୀ ଥିଲେ ବିଜେଡ଼ି ହାରିବା ପାଇଁ? ଦେଖନ୍ତୁ, ଯେତେବେଳେ ଗୋଟିଏ ବାବୁ, ଗୋଟେ ଅଫିସର କରପସନ୍ କରୁଛି, ଲାଞ୍ଚ ଖାଉଛି, ସେ ଲାଞ୍ଚ ଅଫିସରକୁ ନିଜ ପତ୍ନୀ ନ ବୁଝେଇକି ତାକୁ କହିବ କି ଆପଣ ଆହୁରି ଲାଞ୍ଚ ଖାଆନ୍ତୁ, ଆପଣ ଆହୁରି କରପସନ୍ କରନ୍ତୁ, ତ ଥରେ ଭାବନ୍ତୁ ଏଥିପାଇଁ କିଏ ଦାୟୀ ରହିବ? ଏଇ ବାବୁ ଜଣକ ଦାୟୀ ରହିବେ ନା ଏଇ ବାବୁଙ୍କର ପତ୍ନୀ ବେଶୀ ଦାୟୀ ରହିବ? ଦେଖନ୍ତୁ, କେବଳ ଏଇ କେସ୍ ବୋଲି ନୁହଁ, ଆପଣ ଦେଖିବେ ଯେତେବେଳେ ଇଲେକ୍ସନ୍ ଚାଲୁଥିଲା, ସେତେବେଳେ ଏଇ ବାବୁ ଜଣକ ପ୍ରଚାର ମଇଦାନକୁ ଓହ୍ଲାଉଥିଲେ ଏବଂ କହୁଥିଲେ କି ଆମ ବିଜେଡ଼ି ସରକାର ପୁଣି ଥରେ ଶାସନ କରିବ। ତ ତାରି ପଛରେ ନିଷ୍ପତ୍ତି ରହୁଥିଲା ଏଇ ମହିଳା ଜଣଙ୍କର। କେମିତି ନା ଏଇ ମହିଳା ଜଣକ ମିଶନ ଶକ୍ତିରେ ଥିଲେ। ଏଇ ମିଶନ ଶକ୍ତିରେ ରହିକି ଭୋଟରମାନଙ୍କୁ ପଇସା ବାଣ୍ଟିବାର ଅଭିଯୋଗ ହେଉଥିଲା, ଯାହାକୁ ନେଇକି ଇସି ଅର୍ଥାৎ ଇଲେକ୍ସନ୍ କମିଶନ ଏଇ ମ୍ୟାଡ଼ାମ୍ ଜଣକୁ ଅର୍ଥାৎ ସୁଜାତା ପାଣ୍ଡିଆନକୁ ମିଶନ ଶକ୍ତିରୁ ଟ୍ରାନ୍ସଫର୍ କରିଦେଇଥିଲେ। ଥରେ ଭାବନ୍ତୁ କି ଏଇ ବାବୁ ଜଣକ ତ ତାମିଲ ଥିଲେ, ତ ତାମିଲ ବାବୁଙ୍କର ଏତେ ସାହସ ହେବନି। ସାହସ ନିଶ୍ଚୟ ଏଇ ଓଡ଼ିଆ ମ୍ୟାଡ଼ାମଙ୍କର ଥିବ, ଯିଏ ଓଡ଼ିଶାରେ ରହିକି, ଓଡ଼ିଶା ଜନ୍ମ ହେଇକି ସବୁ ଟିକିନିଖି ଜାଣିଥିଲେ ଓଡ଼ିଶା ବିଷୟ। ଠିକ୍ ଅଛି। ତ ଆପଣମାନେ ଆଉ ଗୋଟେ କଥା ନିଶ୍ଚୟ ଶୁଣୁଥିବେ କି କୁହାଯାଉଥିଲା ଯେତେବେଳେ ବିଜେଡ଼ି ସରକାର ଗଢ଼ିବ 2024 ମସିହାରେ, ସେତେବେଳେ ଆଉ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେନି, ମୁଖ୍ୟମନ୍ତ୍ରୀ ହେବେ ଏଇ ମ୍ୟାଡ଼ାମ୍ ଜଣକ, ଅର୍ଥାତ୍ ଭିକେ ପାଣ୍ଡିଆନଙ୍କ ସ୍ତ୍ରୀ। କାରଣ ଏଇ ମ୍ୟାଡ଼ାମ୍ ଜଣକ ତ ଓଡ଼ିଆ, ଓଡ଼ିଶାର। ଏଇ ମ୍ୟାଡ଼ାମ୍ ମୁଖ୍ୟମନ୍ତ୍ରୀ ହେଲେ ଆଉ ଓଡ଼ିଆ ଅସ୍ମିତା କଥା ଉଠିବ ନାହିଁ। ତ ଦେଖନ୍ତୁ, କେବଳ ଏଇ କଥା ବୋଲି ନୁହଁ, କରପସନ୍ ହେଉ କି ଏଇଭଳି 10 ବର୍ଷ ତଳେ ଯେଉଁ ସବୁ ଅମାନବୀୟ କାମ ଚାଲୁଥିଲା, ଏଥିପାଇଁ ଯେ କେବଳ ଆମେ ଭିକେ ପାଣ୍ଡିଆନକୁ ଦାୟୀ କରିବା ଭୁଲ ହେବ। ଏଥିପାଇଁ ଏ ମ୍ୟାଡ଼ାମକୁ ବି ଆମେ ଦାୟୀ କରିବା ଦରକାର। ତ ଏଇଠି ଏ ଟପିକ୍ ଉପରେ ଆପଣ କ'ଣ ମତାମତ ଆମ କମେଣ୍ଟରେ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ମୋର ନମସ୍କାର।